ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ। କହିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ସାରା ଭାରତର ଜଣେ ବଡ଼ ନାୟକ ଥିଲେ। ଇଣ୍ଡୋନେସିଆ ପକ୍ଷରୁ ସମ୍ମାନଜନକ ଭୂମିପୁତ୍ର ଉପାଧିରେ ସମ୍ମାନିତ କରାଯାଇଥିଲା। ଭାରତୀୟ ରାଜନୀତିରେ ଜଣେ ଅତ୍ୟନ୍ତ ସାହସୀ ନେତା ଥିଲେ। ସେ ଥିଲେ ସାରା ଓଡ଼ିଶାର ଗର୍ବ ଓ ଗୌରବ। ସଞ୍ଜୟ ସିଂ ଆହୁରି କହିଛନ୍ତି, ଆଜି ବିଜେପି ତାଙ୍କୁ ସିଆଇଏ ଏଜେଣ୍ଟ କହି ଗଭୀର ଅପମାନିତ କରିଛି। ଏ ଅପମାନ ପାଇଁ ଓଡ଼ିଶାର ଜନସାଧାରଣ ବିଜେପିକୁ କେବେ ବି କ୍ଷମା କରିବେ ନାହିଁ।
इस सरकार से कहना चाहता हूं, इन जवानों के साथ, इनके अधिकारियों के साथ ये अन्याय मत कीजिए। ये देश आपको माफ नहीं करेगा। ये भारत की सुरक्षा करते हैं, सीमाओं की सुरक्षा करते हैं, संसद की सुरक्षा करते हैं, एयरपोर्ट की सुरक्षा करते हैं। इन जवानों के साथ ये घोर अन्याय मत कीजिए। हालांकि आपको अन्याय करने की और अपमान करने की आदत है, आदत है। स्वर्गीय बीजू पटनायक जैसे बहादुर व्यक्ति की आपने अपमान किया।
आप सिर्फ इस विषय पे बोलिए।
बीजू पटनायक जैसे बहादुर, मैं महोदय इसी से मैं खत्म कर रहा हूं, मैं खत्म कर रहा हूं।
इस विषय पे।
1948 में पंजाब रेजिमेंट को युद्ध के वक्त बीजू पटनायक जी ने एक पायलट के तौर पर सीमा पे पहुंचाया था। आप उनको सीआईए का एजेंट कहते हैं, शर्म आती है आपके ऊपर। ये आप कर रहे हैं, आप अपमान करते हैं लगातार जिन्होंने इस देश के लिए अपना योगदान दिया।
ବିଜୁବାବୁଙ୍କୁ ଅପମାନ ବର୍ଷିଲେ ପ୍ରିୟଙ୍କା ଚତୁର୍ବେଦୀ। ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ଦେଶପ୍ରେମୀଙ୍କୁ ସିଆଇଏ ଏଜେଣ୍ଟ କହିବା ଲଜ୍ଜାଜନକ ବୋଲି ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି। ଏଥିପାଇଁ ବିଜେପି କ୍ଷମା ମାଗିବା ଉଚିତ ବୋଲି ପ୍ରିୟଙ୍କା କହିଛନ୍ତି। 1947 ମସିହାରେ ଯେତେବେଳେ ପାକିସ୍ତାନୀମାନେ କାଶ୍ମୀର ଆକ୍ରମଣ କଲେ, ବିଜୁ ପଟ୍ଟନାୟକ ନିଜ ଜୀବନକୁ ବାଜି ଲଗାଇ ପ୍ରଥମ ପାଇଲଟ ଭାବେ ଶ୍ରୀନଗରରେ ଭାରତୀୟ ସେନାକୁ ଓହ୍ଲାଇଥିଲେ। ସେତେବେଳେ ଜଣାନଥିଲା ଯେ ସେ ବିମାନ ବନ୍ଦର ଶତ୍ରୁ କବ୍ଜାରେ ଅଛି କି ନାହିଁ। ତଥାପି ସେ ସାହସ ଦେଖାଇ କାଶ୍ମୀରକୁ ବଞ୍ଚାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନେହେରୁଙ୍କ ଅନୁରୋଧ କ୍ରମେ ସେ ଇଣ୍ଡୋନେସିଆର ନେତାଙ୍କୁ ଡଚ୍ ଶାସନରୁ ଉଦ୍ଧାର କରି ଦିଲ୍ଲୀ ଆଣିଥିଲେ। ଏଥିପାଇଁ ତାଙ୍କୁ ସେଠାରେ ସର୍ବୋଚ୍ଚ ସମ୍ମାନ ମିଳିଛି। 1962 ଯୁଦ୍ଧ ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ କଟକ ନିକଟସ୍ଥ ଚୌଦ୍ୱାର ଚାରବାଟିଆଠାରେ ବିମାନ ଘାଟି ତିଆରି କରିବାରେ ସାହାଯ୍ୟ କରିଥିଲେ। ଏହା ଆଜି ବି ଏଆର୍ସି ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଭାବେ ଭାରତର ଗୁପ୍ତଚର ସଂସ୍ଥା ବା ର ଅଧୀନରେ ଚୀନ ଉପରେ ନଜର ରଖୁଛି। ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଅନୁରୋଧ କ୍ରମେ ବିଜୁବାବୁ ବିନା କୌଣସି ଅର୍ଥରେ ବାଲେଶ୍ୱରର ହ୍ୱିଲର ଆଇଲାଣ୍ଡ ବା କଲାମ ଦ୍ୱୀପକୁ ଡିଆରଡିଓକୁ ଦେଇଥିଲେ। ଏଠାରେ ଅଗ୍ନି, ପୃଥ୍ୱୀ ଓ ବ୍ରହ୍ମୋସ ଭଳି ମିସାଇଲ ପରୀକ୍ଷା ହେଉଛି। ଯେଉଁ ବ୍ୟକ୍ତିଙ୍କୁ ଭାରତ ରତ୍ନ ମିଳିବା କଥା, ତାଙ୍କୁ ବିଜେପି ଜଣେ ବିଦେଶୀ ଏଜେଣ୍ଟ କହି ଅପମାନିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ପ୍ରିୟଙ୍କା କହିଛନ୍ତି। ବିଜୁ ପଟ୍ଟନାୟକଙ୍କ ଅପମାନକୁ ସହିଲେନି ନେତାଜୀଙ୍କ ପରିବାର। ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି। ସୋସିଆଲ ମିଡିଆରେ ଏକ ବଡ଼ ବୟାନ ଦେଇଛନ୍ତି ଚନ୍ଦ୍ର କୁମାର ବୋଷ। କହିଛନ୍ତି, ସମ୍ମାନଜନକ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଆସିଥିବା ଗୁରୁତର ଅଭିଯୋଗକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ବିଜୁବାବୁ ଆମ ବୋଷ ପରିବାରର ବହୁତ ନିକଟତର ଥିଲେ। ବିଶେଷ କରି ମୋ ବାପା ଅମିୟନାଥ ବୋଷଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଏହା ସହିତ ବିବାଦୀୟ ବୟାନ ଦେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ କଟାକ୍ଷ କରି କହିଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ। ନିଜ ମାଲିକଙ୍କୁ ଖୁସି କରିବା ପାଇଁ ସର୍ବସାଧାରଣରେ ଏଭଳି ଭୟଙ୍କର ମିଥ୍ୟା ବିବୃତ୍ତି ଦେବା ବନ୍ଦ କରିବା ଉଚିତ। ଚନ୍ଦ୍ର କୁମାର ବୋଷ ହେଉଛନ୍ତି ନେତାଜୀଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ବୋଷଙ୍କ ନାତି ଏବଂ ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ବିଜୁବାବୁଙ୍କ ପ୍ରତି ହୋଇଥିବା ଅପମାନକୁ ନେଇ ସେ ସ୍ୱର ଉତ୍ତୋଳନ କରିଛନ୍ତି। ବିଜୁବାବୁଙ୍କୁ ସିଆଇଏ ଏଜେଣ୍ଟ କହିବା ଅତ୍ୟନ୍ତ ନିନ୍ଦନୀୟ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ଏକ୍ସରେ ଲେଖିଛନ୍ତି, ବିଜେପି ସହିତ ବନ୍ଧୁତା କଲେ କେବେ ବି ଭଲ ଫଳ ମିଳେ ନାହିଁ। ନବୀନ ପଟ୍ଟନାୟକ ଏହି କଥାକୁ ଠିକ୍ ସମୟରେ ବୁଝିପାରିଛନ୍ତି ଏବଂ ଏହି ଅଜ୍ଞ ଘୃଣା ପ୍ରଚାରକାରୀଙ୍କୁ ଉଚିତ ଜବାବ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି ଯେ ବିଜୁବାବୁଙ୍କୁ ସିଆଇଏ ଏଜେଣ୍ଟ କହିବା ପରେ ଏମାନେ ଆଉ କେଉଁ ସୀମା ପାର କରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବିଜୁବାବୁଙ୍କୁ ଯେଉଁ ଅପମାନ ଦିଆଯାଇଛି, ନେତାଜୀଙ୍କ ପରିବାର ଗୋଟେ ପଟେ ତାଙ୍କୁ ସହ୍ୟ କରିପାରି ନାହାନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି ଯିଏ ତାଙ୍କର ନାତି ରହିଛନ୍ତି, ଏପଟେ ମହୁଆ ମୈତ୍ର ଯିଏ ସାଂସଦ ରହିଛନ୍ତି ସିଏ ବି ଏକଥା କହିଛନ୍ତି ଯେ ବିଜେପି ଆଉ କେଉଁ ସୀମା ପାର କରିବ, ଏତେ ସୀମା ପାର କରିସାରିବା ପରେ ଯେଉଁଠି ବିଜୁବାବୁଙ୍କୁ ବିଜେପି ପକ୍ଷରୁ ଅପମାନିତ କରାଯାଇଛି, ନିଶିକାନ୍ତ ଦୁବେ ଅପମାନିତ କରିଛନ୍ତି।
ଦେଖନ୍ତୁ ଦୀପ୍ତି, ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁବାବୁଙ୍କୁ ପ୍ରତି ଅପମାନ ସୂଚକ ମନ୍ତବ୍ୟ କରିଛନ୍ତି ଏବଂ ଯାହାକୁ ଆଜି କେବଳ କୌଣସି ରାଜ୍ୟ ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ନିନ୍ଦାର ସୁଅ ଛୁଟିଛି। ଆମେ ଶୁଣିବାକୁ ପାଇଲେ ଯେ ନେତାଜୀଙ୍କ ନାତି ଚନ୍ଦ୍ର କୁମାର ବସୁ ତୀବ୍ର ନିନ୍ଦା କରିଛନ୍ତି।
ଶୀର୍ଷ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ବିଜୁବାବୁଙ୍କ ବିରୋଧରେ ଏଭଳି ମନ୍ତବ୍ୟ କରିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଏବଂ ଯଥାଶୀଘ୍ର କ୍ଷମା ମାଗିବା ଉଚିତ ଏବଂ ଏଭଳି ପଦକ୍ଷେପ ଯେପରି ତାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ସଚେତନ ହେବା ଉଚିତ। ଏବଂ ଆମେ ଜାଣନ୍ତି ସାଂସଦ ମହୁଆ ମିତ୍ର ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଏବଂ ସେ କହିଛନ୍ତି ଯେ ବିଜୁବାବୁଙ୍କ ଭଳି ପ୍ରବାଦ ପୁରୁଷଙ୍କୁ ସିଆଇଏ ଏଜେଣ୍ଟ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସେ କହିଛନ୍ତି ଯେ ବିଜେପି ସହ ବନ୍ଧୁତା କଲେ କୌଣସି ସମୟରେ ସୁଫଳ ମିଳେ ନାହିଁ, ଯାହାର ପ୍ରମାଣ ବାରମ୍ବାର ମିଳିଛି। ଆଜି ମଧ୍ୟ ଏହି ମନ୍ତବ୍ୟରୁ ତାର ପ୍ରତିଫଳିତ ହୁଏ ଏବଂ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ସେ ସ୍ୱାଗତ କରିଛନ୍ତି ଏବଂ ସେ କହିଛନ୍ତି ଯେ ନିଶିକାନ୍ତ ଦୁବେଙ୍କ ବିରୋଧରେ ଯେଉଁ ମନ୍ତବ୍ୟ କରାଯାଇଛି ଏବଂ ନବୀନ ପଟ୍ଟନାୟକ ଯେଉଁ ଅଭିମତ ଦେଇଛନ୍ତି ତାହା ଯଥାର୍ଥ ଏବଂ ସେଥିପାଇଁ ମଧ୍ୟ ସେ ସ୍ୱାଗତ ଜଣାଇଛନ୍ତି। ଏବଂ ଆମେ ଶୁଣିବାକୁ ପାଇଲେ ଯେ ଚନ୍ଦ୍ରକାନ୍ତ ବସୁ ସେ ତାଙ୍କର ସ୍ପଷ୍ଟ କହିଛନ୍ତି ଯେ ବୋଷ ପରିବାର ସହିତ ବିଜୁବାବୁଙ୍କ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା ଏବଂ ତାଙ୍କ ପିତା ଅମିୟନାଥ ବସୁଙ୍କ ସେ ବନ୍ଧୁ ଥିଲେ ଏବଂ ସେ ନିଜେ ବିଜୁବାବୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କର ବକ୍ତବ୍ୟ ଥିଲା ଯେ ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ ଏବଂ ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ରହିଛି। ନେହେରୁଙ୍କ ସହଯୋଗୀ ଭାବେ ସେ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସେ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇଛନ୍ତି। କେବଳ ଭାରତ ବର୍ଷ ନୁହେଁ, ବିଦେଶରେ ଭାରତର ସୁନାମ ଅର୍ଜନ କରିବା ପାଇଁ ତାଙ୍କର ବହୁବିଧ ଭୂମିକା ରହିଛି। ତେଣୁ ଏଭଳି ଜଣେ ଦେଶଭକ୍ତଙ୍କୁ ନିଶିକାନ୍ତ ଦୁବେ
ବିଲକୁଲ ପୁରା ଆମେ ଦେଶରେ ଦେଖୁଛେ ଆଲୋଡନ ସୃଷ୍ଟି ହୋଇଛି ବିଜୁବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ପରେ ଆମେ ଏଭଳି ଆଲୋଡନ ଦେଖୁଛେ ପୁରା ଦେଶରେ। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।